କେରଳରେ ନୋରୋ ଭାଇରସ ଦୁଇ ଶିଶୁ ଆକ୍ରାନ୍ତ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। 2021 ନଭେମ୍ବରରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍। ଦେଶରେ ଉପରୁ ମୁହାଁ କରୋନା ଗ୍ରାଫ, ଦିନକରେ 4518 ଆକ୍ରାନ୍ତ, 89 ଦିନରେ ସର୍ବାଧିକ। ପଜିଟିଭିଟି ରେଟ୍ 1.62%। ମହାରାଷ୍ଟ୍ରରେ 6 ଦିନ ଧରି 1000 ଉପରେ ଦୈନିକ ସଂକ୍ରମଣ। ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ଦୁଇଟି ଘର ଏବଂ ଚାରୋଟି ଦୋକାନ ଘର ଉଚ୍ଛେଦ ଜାରି। ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ବଢ଼ିଲା ଭାଇଜାନଙ୍କ ସିକ୍ୟୁରିଟି, ହତ୍ୟା ଧମକ ପରେ ମହାରାଷ୍ଟ୍ର ଗୃହ ବିଭାଗ ବଢ଼ାଇଲା ସୁରକ୍ଷା। ସିଦ୍ଧୁ ମୁସେୱାଲାଙ୍କ ଭଳି ଅବସ୍ଥା କରିଦେବାକୁ ସଲମାନ ଖାନଙ୍କୁ ଦିଆଯାଇଥିଲା ଧମକ। ଅଜଣା ବ୍ୟକ୍ତିଙ୍କଠାରୁ ମିଳିଥିଲା ଚିଠି। ଏବଂ ବାରବାଟୀ ଟି20କୁ ଆଉ ମାତ୍ର 5 ଦିନ। କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। କାଲିଠୁ ଓସିଏ ଅନୁବନ୍ଧିତ ସଂଗଠନ ପାଇଁ ବିକ୍ରି ହେବ ଟିକେଟ୍। 9 ତାରିଖରେ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର।